ବୁଝିଲି, ବୁଝିଲି ମୁଁ। ଏସବୁ ଏ ଦୁଇ ଜଣଙ୍କର ପ୍ଲାନ୍। ଏମାନେ କଥାବାର୍ତ୍ତା ହେଇ ଏମିତି ହିଁ କରିଛନ୍ତି, କାରଣ ଏମାନେ ତ ଘର ଭିତରେ ରହିବେ। ଏମାନେ ଚାହାନ୍ତି ଆମ ଦୁଇ ଜଣଙ୍କୁ ବାହାରେ ନିନ୍ଦିତ କରନ୍ତୁ, ବଦନାମ କରନ୍ତୁ। ଜାଣିଛ, ଜାଣିଛ ତମେ, ୟା ପରେ ଲୋକମାନେ ଆମକୁ କ'ଣ କହିବେ? ସଞ୍ଜୟ ମିଶ୍ର ଚାକିରି ନାହିଁ ତ ସେ ତା ଭଉଣୀକୁ ପଠାଣକୁ ଦେଇ ଭଡ଼ା ଟଙ୍କାରେ ଚଳୁଛି।
ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ବାଘ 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 ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ।
ପ୍ରଥମେ ଆପଣଙ୍କୁ ନମସ୍କାର। ମୁଁ ହେଉଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚୁଲବୁଲି ନାୟିକା ସୁମି।
ସୁମି ମ୍ୟାଡ଼ାମ୍, ଘରେ କିଏ କିଏ ଅଛନ୍ତି? ଘରେ ପରିବାରରେ କିଏ କିଏ ଅଛନ୍ତି? କାହାର ପ୍ରେରଣାରେ ଆଜି ଘରର କେଉଁ କେଉଁମାନଙ୍କର ସପୋର୍ଟରେ ଆପଣ ଯାତ୍ରାରେ ନିଜର ଅଭିନୟ ପ୍ରତିପାଦନ କରୁଛନ୍ତି, ନିଜକୁ ଗୋଟେ ସଫଳ ଅଭିନେତ୍ରୀ ରୂପେ ପରିଚିତ କରିପାରିଛନ୍ତି?
ପ୍ରଥମେ ମୋ ବାପା ମାଆଙ୍କର ସପୋର୍ଟିଂ ଅଛି। ତ ତା ଭିତରେ କିଛି ଅର୍ଥ ଅଭାବରୁ ମୁଁ ଯାତ୍ରା ପାର୍ଟିକି ଆସିଲି। ମୁଁ ପଢ଼ୁଥିଲି, ପଢ଼ା ଛାଡ଼ିକି ମୁଁ ଯାତ୍ରାକୁ ପଳେଇ ଆସିଲି। ମୋର ଛୁଆବେଳେ ବି ବହୁତ ସ୍ୱପ୍ନ ଥିଲା, ମୁଁ ଯାତ୍ରାରେ ହଉ କିମ୍ବା ଫିଲ୍ମରେ ହଉ ମୁଁ ଯିବି। ତାପରେ ଏମିତି ପେପର ଆଡ଼୍ ଦିଆହେଇଥିଲା, ପେପରରୁ ଫୋନ୍ କରିକି ମୁଁ ପଳେଇ ଆସିଲି। ମୋତେ କେହି ବି ଯାତ୍ରାକୁ ଆଣିନାହାନ୍ତି। ମୁଁ ନିଜ ଚେଷ୍ଟାରେ ହିଁ ଆସିଛି, କିନ୍ତୁ ମୋ ବାପା ମାଆଙ୍କର ସପୋର୍ଟିଂ ଅଛି।
କେତେ ବର୍ଷ ଏଇ ଯାତ୍ରା ଜଗତରେ ଆପଣ ଅଭିନୟ କଲେଣି?
ଯାତ୍ରା ଜଗତରେ ମୁଁ ବେଶୀ ଦିନର କଳାକାର ନୁହଁ, ମାତ୍ର 5-6 ବର୍ଷ ହେଲା ମୁଁ ଆସିଛି।
କେଉଁ କେଉଁ ନାଟକ ଆଜି ଆପଣଙ୍କୁ ଆମ ଦର୍ଶକମାନଙ୍କ ନିକଟରେ ପରିଚୟ କରିପାରିଛି? କେଉଁ କେଉଁ ନାଟକଟି ଆପଣଙ୍କ ପାଇଁ ମାଇଲଷ୍ଟୋନ୍ ହୋଇଛି ବା କେଉଁ କେଉଁ ନାଟକରେ ଆପଣ ନିଜେ ନିଜକୁ ସନ୍ତୁଷ୍ଟି ଦେଇଛି?
ମୁଁ ଫାଷ୍ଟ ଆସିକି କମେଡ଼ି କଲି। କମେଡ଼ି ପରେ ମୁଁ ତାପରେ ମୋତେ ଛୋଟିଆ ଛୋଟିଆ ଝିଅ କ୍ୟାରେକ୍ଟର ଦେଲେ ବି। କେଉଁ କେଉଁ ନାଟକରେ ଭଉଣୀ ପାର୍ଟ କରିଛି, କେଉଁ ନାଟକରେ ହିରୋଇନ୍ ପାର୍ଟ କରିଛି। ମୋତେ ସଞ୍ଜ ଆସେ ନଈନର ନାଟକ ଏ ବର୍ଷ ସୁଟିଂ ହେଇଛି, ତ ପ୍ଲେ ହେଇନି, ଟିଭିରେ ପ୍ଲେ ହେଲେ ଦେଖିଲେ ଆପଣ କହିବେ। ଆଉ ସବୁ ନାଟକ ମୋତେ ଭଲ ଲାଗିଛି, ଭଲ ହେଇଛି।
ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କ ପାଟିରୁ ପଦେ ଡାଇଲଗ୍ କହିବେ, ତାପରେ କଥାବାର୍ତ୍ତା ଜାରି ରଖିବେ।
ଓ, ବୁଝିଲି, ବୁଝିଲି ମୁଁ। ଏସବୁ ଏ ଦୁଇ ଜଣଙ୍କର ପ୍ଲାନ୍। ଏମାନେ କଥାବାର୍ତ୍ତା ହେଇ ଏମିତି ହିଁ କରିଛନ୍ତି, କାରଣ ଏମାନେ ତ ଘର ଭିତରେ ରହିବେ। ଏମାନେ ଚାହାନ୍ତି ଆମ ଦୁଇ ଜଣଙ୍କୁ ବାହାରେ ନିନ୍ଦିତ କରନ୍ତୁ, ବଦନାମ କରନ୍ତୁ। ଜାଣିଛ, ଜାଣିଛ ତମେ, ୟା ପରେ ଲୋକମାନେ ଆମକୁ କ'ଣ କହିବେ? ସଞ୍ଜୟ ମିଶ୍ର ଚାକିରି ନାହିଁ ତ ସେ ତା ଭଉଣୀକୁ ପଠାଣକୁ ଦେଇ ଭଡ଼ା ଟଙ୍କାରେ ଚଳୁଛି। ଖାଲି ସେତିକି ନୁହଁ, ଭଉଣୀ ସହିତ ଏବେ ତା ବିଧବା ଭାଉଜକୁ ବି ପଠାଣ ପାଖକୁ ପଠଉଛି ଟଙ୍କା ପାଇଁ।
ମ୍ୟାଡ଼ାମ୍, ଯାତ୍ରାରେ ଆପଣ ଯେଉଁ 5-6 ବର୍ଷର ଅଭିଜ୍ଞତା, ଏକ୍ସପିରିଏନ୍ସ ରହିଛି, ତା ଭିତରେ କ'ଣ କ'ଣ ଏମିତି ସ୍ମୃତି ରହିଛି ଯାହାକି ଆପଣ ଜୀବନରେ କେବେ ଭୁଲି ପାରିବେ ନାହିଁ?
ତ କଷ୍ଟ ମୋତେ ବହୁତ। ଯାତ୍ରା ଯେତେବେଳେ ନୂଆ ଆସିଲି, ମୁଁ ବହୁତ କଷ୍ଟ ବି ସହିଛି, ବହୁତ କଳାକାରଙ୍କ ପାଖରୁ ଗାଳି ବି ଶୁଣିଛି। ତାପରେ ବି ମୋର ଚେଷ୍ଟା ଥିଲା, ମୁଁ ଚାହିଁଲି କି ମୁଁ ଗାଳି ଶୁଣିଲେ ହିଁ ମଣିଷ ହେବି। ବାସ୍, ସେମିତି ତ କରି ଆସୁଛି, ଆଗକୁ ବି ଚାନ୍ସ ମିଳିଲେ କରିବି, ଭଲ କରିବି ବୋଲି ଆଶା କରୁଛି। ପ୍ରଥମେ ଆପଣଙ୍କୁ ନମସ୍କାର। ମୁଁ ହେଉଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚୁଲବୁଲି ନାୟିକା ସୁମି।
ସୁମି ମ୍ୟାଡ଼ାମ୍, ଘରେ କିଏ କିଏ ଅଛନ୍ତି? ଘରେ ପରିବାରରେ କିଏ କିଏ ଅଛନ୍ତି? କାହାର ପ୍ରେରଣାରେ ଆଜି ଘରର କେଉଁ କେଉଁମାନଙ୍କର ସପୋର୍ଟରେ ଆପଣ ଯାତ୍ରାରେ ନିଜର ଅଭିନୟ ପ୍ରତିପାଦନ କରୁଛନ୍ତି, ନିଜକୁ ଗୋଟେ ସଫଳ ଅଭିନେତ୍ରୀ ରୂପେ ପରିଚିତ କରିପାରିଛନ୍ତି?
ପ୍ରଥମେ ମୋ ବାପା ମାଆଙ୍କର ସପୋର୍ଟିଂ ଅଛି। ତ ତା ଭିତରେ କିଛି ଅର୍ଥ ଅଭାବରୁ ମୁଁ ଯାତ୍ରା ପାର୍ଟିକି ଆସିଲି। ମୁଁ ପଢ଼ୁଥିଲି, ପଢ଼ା ଛାଡ଼ିକି ମୁଁ ଯାତ୍ରାକୁ ପଳେଇ ଆସିଲି। ମୋର ଛୁଆବେଳେ ବି ବହୁତ ସ୍ୱପ୍ନ ଥିଲା, ମୁଁ ଯାତ୍ରାରେ ହଉ କିମ୍ବା ଫିଲ୍ମରେ ହଉ ମୁଁ ଯିବି। ତାପରେ ଏମିତି ପେପର ଆଡ଼୍ ଦିଆହେଇଥିଲା, ପେପରରୁ ଫୋନ୍ କରିକି ମୁଁ ପଳେଇ ଆସିଲି। ମୋତେ କେହି ବି ଯାତ୍ରାକୁ ଆଣିନାହାନ୍ତି। ମୁଁ ନିଜ ଚେଷ୍ଟାରେ ହିଁ ଆସିଛି, କିନ୍ତୁ ମୋ ବାପା ମାଆଙ୍କର ସପୋର୍ଟିଂ ଅଛି।
କେତେ ବର୍ଷ ଏଇ ଯାତ୍ରା ଜଗତରେ ଆପଣ ଅଭିନୟ କଲେଣି?
ଯାତ୍ରା ଜଗତରେ ମୁଁ ବେଶୀ ଦିନର କଳାକାର ନୁହଁ, ମାତ୍ର 5-6 ବର୍ଷ ହେଲା ମୁଁ ଆସିଛି।
କେଉଁ କେଉଁ ନାଟକ ଆଜି ଆପଣଙ୍କୁ ଆମ ଦର୍ଶକମାନଙ୍କ ନିକଟରେ ପରିଚୟ କରିପାରିଛି? କେଉଁ କେଉଁ ନାଟକଟି ଆପଣଙ୍କ ପାଇଁ ମାଇଲଷ୍ଟୋନ୍ ହୋଇଛି ବା କେଉଁ କେଉଁ ନାଟକରେ ଆପଣ ନିଜେ ନିଜକୁ ସନ୍ତୁଷ୍ଟି ଦେଇଛି?
ମୁଁ ଫାଷ୍ଟ ଆସିକି କମେଡ଼ି କଲି। କମେଡ଼ି ପରେ ମୁଁ ତାପରେ ମୋତେ ଛୋଟିଆ ଛୋଟିଆ ଝିଅ କ୍ୟାରେକ୍ଟର ଦେଲେ ବି। କେଉଁ କେଉଁ ନାଟକରେ ଭଉଣୀ ପାର୍ଟ କରିଛି, କେଉଁ ନାଟକରେ ହିରୋଇନ୍ ପାର୍ଟ କରିଛି। ମୋତେ ସଞ୍ଜ ଆସେ ନଈନର ନାଟକ ଏ ବର୍ଷ ସୁଟିଂ ହେଇଛି, ତ ପ୍ଲେ ହେଇନି, ଟିଭିରେ ପ୍ଲେ ହେଲେ ଦେଖିଲେ ଆପଣ କହିବେ। ଆଉ ସବୁ ନାଟକ ମୋତେ ଭଲ ଲାଗିଛି, ଭଲ ହେଇଛି।
ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କ ପାଟିରୁ ପଦେ ଡାଇଲଗ୍ କହିବେ, ତାପରେ କଥାବାର୍ତ୍ତା ଜାରି ରଖିବେ।
ଓ, ବୁଝିଲି, ବୁଝିଲି ମୁଁ। ଏସବୁ ଏ ଦୁଇ ଜଣଙ୍କର ପ୍ଲାନ୍। ଏମାନେ କଥାବାର୍ତ୍ତା ହେଇ ଏମିତି ହିଁ କରିଛନ୍ତି।
କାରଣ ଏମାନେ ତ ଘର ଭିତରେ ରହିବେ। ଏମାନେ ଚାହାନ୍ତି ଆମ ଦୁଇ ଜଣଙ୍କୁ ବାହାରେ ନିନ୍ଦିତ କରନ୍ତୁ, ବଦନାମ କରନ୍ତୁ। ଜାଣିଛ ତମେ ୟା ପରେ ଲୋକମାନେ ଆମକୁ କ'ଣ କହିବେ? ସଞ୍ଜୟ ମିଶ୍ରର ଚାକିରି ନାହିଁ ତ ସେ ତା ଭଉଣୀକୁ ପଠାଣକୁ ଦେଇ ଭଡ଼ା ଟଙ୍କାରେ ଚଳୁଛି। ଖାଲି ସେତିକି ନୁହଁ, ଭଉଣୀ ସହିତ ଏବେ ତା ବିଧବା ଭାଉଜକୁ ବି ପଠାଣ ପାଖକୁ ପଠଉଛି ଟଙ୍କା ପାଇଁ।
ମ୍ୟାଡ଼ାମ୍, ଯାତ୍ରାରେ ଆପଣ ଯେଉଁ 5-6 ବର୍ଷର ଅଭିଜ୍ଞତା, ଏକ୍ସପିରିଏନ୍ସ ରହିଛି, ତା ଭିତରେ କ'ଣ କ'ଣ ଏମିତି ସ୍ମୃତି ରହିଛି ଯାହାକି ଆପଣ ଜୀବନରେ କେବେ ଭୁଲି ପାରିବେ ନାହିଁ?
ତ କଷ୍ଟ ମୋତେ ବହୁତ, ଯାତ୍ରା ଯେତେବେଳେ ନୂଆ ଆସିଲି ମୁଁ ବହୁତ କଷ୍ଟ ବି ସହିଛି, ବହୁତ କଳାକାରଙ୍କ ପାଖରୁ ଗାଳି ବି ଶୁଣିଛି। ତାପରେ ବି ମୋର ଚେଷ୍ଟା ଥିଲା, ମୁଁ ଚାହିଁଲି କି ମୁଁ ଗାଳି ଶୁଣିଲେ ହିଁ ମଣିଷ ହେବି। ସେମିତି ତ କରି ଆସୁଛି, ଆଗକୁ ବି ଚାନ୍ସ ମିଳିଲେ କରିବି, ଭଲ କରିବି ବୋଲି ଆଶା କରୁଛି।